ଚୋରା ଗଞ୍ଜେଇ କାରବାର ଭୂସର୍ଗପାଲଟିଛିଚନ୍ଦ୍ରପୁର ବ୍ଲକ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଅଞ୍ଚଳ ଏବେ ଚୋରା ଗଞ୍ଜେଇ କାରବାର ଭୂସର୍ଗ ପାଲଟିଛି। ଗତ କିଛି ମାସ ମଧ୍ୟରେ ଏଠାରୁ ନିୟମିତ ବ୍ୟବଧାନରେ 6000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚୋରା ଗଞ୍ଜେଇ ଜବତ ହେବା ଘଟଣା ଏହି କଥାକୁ ପ୍ରମାଣିତ କରୁଛି। ଏହି ବ୍ଲକ ଅଧୀନସ୍ଥ ଡାଙ୍ଗସରଡ଼ା ପଞ୍ଚାୟତର କୁଟୁଡ଼ୁକୁପା ଓ ମୁଚୁକିଗୁଡ଼ା ଛକରେ ଗୋଟିଏ ଘରେ 553 କେଜି ଗଞ୍ଜେଇ ଥିବାର ସ୍ଥାନୀୟ ପୋଲିସକୁ ସୂଚନା ମିଳିଥିଲା। ସେହି ସୂଚନାର ଆଧାରରେ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶରେ ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ବଛା ବଛା ଅଫିସର ଓ କର୍ମଚାରୀଙ୍କୁ ନେଇ ଏକ ଟିମ୍ ସେହି ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ନିଜେ ଏସ୍ଡିପିଓ ମଧ୍ୟ ଉପସ୍ଥିତ ରହିଥିଲେ। ଚଢ଼ାଉ ସମୟରେ ଉକ୍ତ ଘରୁ 553 କେଜି ଗଞ୍ଜେଇ ଜବତ କରାଯିବା ସହ ଅଭିଯୁକ୍ତ କବିରାଜ ଜାଗରାଙ୍ଗାକୁ ପୋଲିସ ଗିରଫ କରିଛି। ଏନେଇ ମୁନିଗୁଡ଼ା ଥାନାରେ 71/2021 ନମ୍ବର ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଚୋରା ଗଞ୍ଜେଇ କାରବାରକୁ ରୋକିବା ପାଇଁ ପୋଲିସର ଏପରି ଆକ୍ସନ ମୋଡକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ମୁନିଗୁଡ଼ାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।